ବାବା କୋଉମାନେ ହୁଅନ୍ତି? ଭଲ ଲୋକ ଗୁଡ଼ା ବାବା ହୁଅନ୍ତି ନା ଖରାପ ଲୋକ ଗୁଡ଼ା ବାବା ହୁଅନ୍ତି?
ନା, ଇଣ୍ଟେନସନାଲି ଫାର୍ଷ୍ଟ ଷ୍ଟେଜ ତ ଭଲ ଲୋକ ହେବା ପାଇଁ ଚେଷ୍ଟା କରନ୍ତି, ଖରାପ ହେଇଯାଆନ୍ତି।
ଯେତକ ବାବା ମୋ ପାଖରେ ଏବେର ଡେଟ୍, ଆଜିର ଡେଟ୍ରେ ପ୍ରାୟ 3500 4000 ବାବାଙ୍କର ଜାତକ ପଡ଼ିଛି।
ମାନେ ଯେଉଁମାନେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି ସେମାନେ?
ବାବାଜୀ, ମାତାଜୀ। ଅମରକଣ୍ଟକଠୁ ଆରମ୍ଭ କରିକି ଋଷିକେଶ ପର୍ଯ୍ୟନ୍ତ ମୋର ଏଇ ବେଲ୍ଟଟା କନେକ୍ଟେଡ୍। ଓଡ଼ିଶା ଭିତରେ ବି ଏମିତି କାଣିବା କାଣିଆ ବାବା, କୁଜିଆ ବାବା, କୁଜି ବିରାଡ଼ି ବାବା, ସବୁ ବାବା ମାବା ଟବା କବା ଟବା ବୁଲୁଥାନ୍ତି। ମୋ ପାଖରେ ଜାତକ ଥାଏ। ଜାତକରେ ଦୁର୍ଯୋଗ ଥିଲା ବୋଲି ବାବା ହେଲେ ନା ରାଜଯୋଗ ଥିଲା ବୋଲି ବାବା ହେଲେ?
ଦୁର୍ଯୋଗ।
ରାଜଯୋଗ ଥିଲେ ତ ସେମାନେ ଯାଇକି ହିମାଳୟର କୋଉ ଗୁମ୍ଫାରେ ବସିଥାନ୍ତେ। ଏଟା ଦୁର୍ଯୋଗିଆ ଗୋଟା ଜାତକରେ ସେଭଳି। ଏବେ ଜଣେ କହିବ, ମୁଁ ଡ୍ରେସ୍ ପତ୍ର କିଛି ପିନ୍ଧେନି, ମୁଁ ନାଙ୍ଗା ବାବା, କୁପନିଧାରୀ, ମୋତେ ଇଚ୍ଛା ନାହିଁ।
ଦୁର୍ଯୋଗ।
କ'ଣ କହୁଛୁ? ମୋତେ ଇଚ୍ଛା ନାହିଁ କାହା ସହିତ ମିଶିବା ପାଇଁ। You told me no?
ହଁ।
ଦୁର୍ଯୋଗ ପାଇଁ ନା ରାଜଯୋଗ ପାଇଁ?
ଦୁର୍ଯୋଗ।
ଦୁର୍ଯୋଗ ପାଇଁ। ସେ କହୁଛି, ମୋତେ କାହା ସହିତ ମିଶା, ମୁଁ ଏକା ଏକରେ ବଡ଼ା ବେଶୀ ସାନ ମୋର ଗୋଟେ ପୁଅ ବାବା ହେଇଗଲା। ମୋତେ ଘର ଦ୍ୱାର ଜମି ବାଡ଼ି କିଛି ଦରକାର ନାହିଁ। ଗ୍ରହ କରେଇଲେ ନା ସିଏ କରୁଛି?
ଗ୍ରହ କରୁଛି।
ଜଣେ କହିଲା, ମୋର ଆଜ୍ଞା ଛୁଆ ପିଲା କରିନି, ମୁଁ ସମାଜ ସେବକ, ରାଷ୍ଟ୍ର ସେବକ। ବାବେ ବାଞ୍ଝ କାହିଁକା? ଛୁଆ ତ ମୂଳରୁ ନାହିଁ, ତୁ କହୁଛୁ ସମାଜ ସେବକ, ଛୁଆ କରିନି ବୋଲି କହୁଛୁ। ମେକଅପ୍ କରନା କଥାକୁ, ସତ୍ୟତାକୁ ସ୍ୱୀକାର କର। ଛୁଆ ପିଲା ଏଇଥିପାଇଁ ନାହିଁ ଯେ ତୋର କାପାସିଟି ନାହିଁ, ଛୁଆ ପିଲା ଏଇଥିପାଇଁ ନାହିଁ ଯେ ସେ ଘରଟା କମ୍ବଷ୍ଟ ଅଛି, ଛୁଆ ପିଲା ଏଇଥିପାଇଁ ନାହିଁ ଯେ ସେ ପଞ୍ଚମ ସ୍ଥାନରେ କିଛି ନା କିଛି ଦୁର୍ଯୋଗ ଅଛି। ନାହିଁ, ମେକଅପ୍ କରୁ, ମୁଁ ବାବା ହେଇଛି, ମୁଁ ସେ ରାଷ୍ଟ୍ର ସେବା କରୁଛି, ସମାଜ ସେବା କରୁଛି, ଏନଜିଓ ମାନଙ୍କର କାମ କରୁଛି, ତେଣୁ ଛୁଆ ପିଲା କଲିନି, ଛୁଆ ପିଲା ଦେଖିଲେ କିଏ ସମ୍ଭାଳିବ? ମେକଅପ୍ ନାହିଁ। ତୁ ବାବା ଏଇଥିପାଇଁ ଯେ ତୁ ଫେଲିଓର। ଜଣେ ବାବା କାହିଁକି ହେବ? ଦରିଦ୍ର ଦୋଷ ଅଛି ବୋଲି ତୁ ପର ଘରେ ଖାଉଛି, ମାଗି ମାଗି ଖାଇବ। ଦେଖି ସେଠି ନାଣ୍ଡିଆ ନାଣ୍ଡିଆ ବାବା ଗୁଡ଼ା, ନାଁ ଗୁଡ଼ା କହୁନି, ସେ ଯାଇକି ଘର ଘର ଭିକ ମାଗି ବୁଲି ବୁଲି ଖାଉଛି। ଆମ ଗୁରୁ ଆଶୀର୍ବାଦ। ଆବେ, ତମ ଗୁରୁ ଆଶୀର୍ବାଦ କୋଉଠୁ ଦେଲେ? ତୋର ଗ୍ରହ ଯୋଗ ଅଛି ନା ତୁ ଭିକ ମାଗି ଖାଇବୁ? ପରଗୃହ ବାସ, ପରଧନ ଧନୀ, ପରାଶ୍ରିତ।
ବିଲକୁଲ।
ସେଇଠି ତୁ ବାବାଟାକୁ ସେଟିଂ କରିଦେବୁ ଯେ ମୁଁ ବାବା, ଆଶୀର୍ବାଦ ଆଣ ଖାଇବି। ହେଲେ ତମେ ଲୋକଙ୍କୁ ଠକି ଠକିକି ବାବା ହେଇପାରିବ, ଜ୍ୟୋତିଷକୁ ଠକି ପାରିବ କି? ଆଉ ଦେଖିକି କହିଦେବୁ ଗୋଟେ ଶଳାଟା ଦରିଦ୍ର ଲୋକଟା, ତା ନିଜ ଗର୍ମ ମାଟି ଥିବ, ସେଠି ରହିପାରିବନି। ଜନ୍ମ ମାଟି, ଜନ୍ମ ଘର ବୋପା ବନେଇ ଦେଇଛି, ଏସି 3 ଟାୟାର 3 ବେଡରୁମ୍ ବନେଇ ଦେଇଛି, ବିକିଦେବ ସେ ଘର, ଜମି ବାଡ଼ି ବିକ୍ରି ହେଇଯିବ, ରହିପାରିବନି ସେଠି। ଘର ପଡ଼ିଥିବ, ଚୋର ପଶୁଥିବେ, ସିସିଟିଭି ଲାଗିଥିବ, ଭୋଗ କରିପାରିବନି। ସିଏ ଆଉ କେଉଁ ଗୋଟେ କଳା ଜାଗା, ମାଟି ଜାଗାରେ ଯାଇକି ରହିକି, କେଉଁ ଆଶ୍ରମ ଫାଶ୍ରମରେ ଯାଇକି ଭିକ ମାଗିକି ଖାଉଥିବ। ଦୁର୍ଯୋଗ ନା? ତେବେ ତ ଯାଇକି ଜଣଙ୍କର ଏଇଭଳିଆ ଅବସ୍ଥା ହବ। ମୁଁ ଯେଉଁ ବାବା ପାଖକୁ ଯାଇଥିଲି, ସେ ବାବାଟା ସେଇଆ, କେବେ କପଡ଼ା ପିନ୍ଧେନି, କେବେ ଭାତ ଖାଏନି। ମୁଁ କହିଲି, ବାବା, ଭାତ କାହିଁ ଖାଉନୁ? ବୋଲେ, हम तपस्या। बोले, किसी और को समझाओ यार, ज्योतिषों को मत समझाओ। ତୁ ଭାତ ଖାଇ ପାରୁନୁ ସେଇଆ କହ। ଏଠି ଦୁର୍ଯୋଗଟା ଅଛି। ସବୁଠୁ ବଡ଼ ଦରିଦ୍ର ଦୋଷ କୋଉଟା? ଦ୍ୱିତୀୟସ୍ଥ ମଙ୍ଗଳ। ସାଉଥ ଇଣ୍ଡିଆର ଦ୍ୱିତୀୟ ମଙ୍ଗଳକୁ ତ ଭୟଙ୍କର ମଙ୍ଗଳ ଦୋଷ କହନ୍ତି। और हम बात नहीं करता है ମୌନ। ବୋଲେ, ହଁ, ଠିକ କହିଛୁ, କଥା କହିଲେ ମରିବୁ। ମଙ୍ଗଳ ଯାହା रहेगा ଦଙ୍ଗଲ करेगा। କଥା କହିଲେ ଝଗଡ଼ା ହବ। ତୁ ଭଲରେ କହିବୁ, ଆଜ୍ଞା ନମସ୍କାର। ଏ ସେ ଆଜ୍ଞା ଜାଗାରେ ଆ ଜାଗାରେ ମ ଲଗେଇକି ବୁଝିବ, ବୁଝିପାରିଲୁ? ତୁ ଠିକ କରିଛୁ, ମୌନ ବ୍ରତ ରହିଛୁ। କଥା ଲାଗିଲେ ମରିବୁ ତୁ। ତୋ କଥାରେ ଲୋକ ଶୁଣିଲେ ମାଡ଼ ମାଡ଼ ଖାଇଛୁ ନା? ବୋଲେ, ହଁ ଖାଇଛି। ବୋଲେ, କାହିଁ ଖାଇଛୁ? କଥା କହିଛୁ। ସି, ମୁଁ ଭାତ ଖାଉ ନାହିଁ, ଏଠି ବାବାଟାକୁ ସେଟିଂ କରିଦେବି, ପ୍ରଲେପ ଲଗେଇଦେଲି ବାବାର ଡ୍ରେସ୍।
ଭାତ ଖାଉନି।
ବାବା ଭାତ ଖାଉ ନାହିଁ, ସେ ବି ଗଲା, नहीं खाते, अन्न नहीं ग्रहण करते बाबा, ମୌନୀ ବାବା। ଗୁଡ୍। ତା ମାନେ କ'ଣ? ତାକୁ ଗୁରୁ ମିଳିଛି, ଭଲ ଗୁରୁଟେ ମିଳିଛି, ଆଶୀର୍ବାଦ ପାଇଗଲା। ତାକୁ ଯିଏ ବି ଦେଇଦେଲା ମୌନ ବ୍ରତ ଗୋଟେ, ଜୀବନ ବନିଗଲା। ଆଉ ମଙ୍ଗଳ କୋଉଠି ବସିଲା? ଧନ, ବାଣୀ ଆଉ ପରିବାରରେ। କଥା ଲଗେଇ ଦଉନି, ଭାତ ଖୁଆଇ ଦଉନି, ଚା ଆଉ ପାରୁଟି, ଚା ପରଠା କ'ଣ ଖାଇବ? ବାଣୀ ସ୍ଥାନ ବିଗିଡ଼ି ଯାଇଛି ନା। କଥା ଯଦି ଭଲ ବି କହିଲା, ଲୋକ ଉଲ୍ଟା ବୁଝିଲେ ନା। ଧନ ଅବସ୍ଥା କ'ଣ ହବ ସାରେ? ଧନ ଅବସ୍ଥା କ'ଣ?
ଧନ ବଢିବ।
ଠୁଲଟା ପଡ଼ିବ।
ଖାଉନି ତ ପଇସା ବଚିବ ନା।
ଗଙ୍ଗା ନଦୀ ଗଛ ତଳେ ଶୋଉଥିଲା, ଘର ନାହିଁ, ପରିବାର ନାହିଁ ପରା, ପରିବାର ଘରେ ଲାଗିଲା। ଧନ, ବାଣୀ, ପରିବାର, ଦ୍ୱିତୀୟ ସ୍ଥାନ ମଙ୍ଗଳ ବସିଲା, ଦରିଦ୍ର ଦୋଷ, ପରିବାର ଠୁ ବି ଦୂର।
ଅର୍ଥ ନାହିଁ।
ଥିବ, ଅର୍ଥ କେମିତି ରହିବନି? ବା ଋଷିକେଶ, ହରିଦ୍ୱାର, ଉତ୍ତରକାଶୀ, ଏଠି କପଡ଼ା ଗୋଟେ ପକେଇବା କଥା, ବାବାଟେ ହେବା କଥା। ଏଇ ଟାଇମ୍ରେ ବାବାମାନେ ଯାଆନ୍ତି ସେଠିକି, ଡୁପ୍ଲିକେଟ୍ ବାବାମାନେ, ଘର ଦ୍ୱାର ଛୁଆ ପିଲା ସବୁ ଥାଏ, ଗେରୁଆ ବସ୍ତ୍ର ପିନ୍ଧିକି, ମାଳା ଫାଳା ଲଗେଇକି, ଡୁପ୍ଲିକେଟ୍ ଜଟା ଲଗେଇକି ବୁଲନ୍ତି। କାହିଁକି?
ଏ ସମୟରେ ବେପାର କେମିତି?
ଭଲ ବେପାର ହୁଏ। ଗୋଟିଏ ଥର ଯିବେ ମାନେ ବର୍ଷ ଯାକର ଇନକମ୍ 3 ବର୍ଷର କମେଇକି ନେଇକି ଆସିବେ। କେବେ ଋଷିକେଶ୍ୱର ଯିବା ହେଇଛି ନା ହେଇନି?
ଋଷିକେଶ ଯାଇନି କେବେ।
ଅନ୍ୟ କ୍ଷେତ୍ର ଗୁଡ଼ାକ ଗଲେ ଦେଖିବେ, ସେଠି ଯଦି 100ଟା ବାମଣ ବାବା ଦେଖାଯାଉଛନ୍ତି, ତାହେଲେ 80ଟା ବାମଣ ଡୁପ୍ଲିକେଟ୍ ଥିବେ। ତାଙ୍କର ଘର ଦ୍ୱାର, ଛୁଆ ପିଲା ସବୁ ବିହାର ଇଏ ସାଇଡ଼୍ ସବୁ ତାଙ୍କର ଥାଏ। ଏଇ ଟାଇମ୍ଟା ପର୍ଟିକୁଲାର ସେମାନେ ଜାଣିଛନ୍ତି, ଏଇ ଟାଇମ୍ରେ ବେପାର ଟାଇମ୍, ଯେତକ ସବୁ ଆସିବେ, ସେମାନେ ଲାଇନ୍ରେ ବସିବେ, ତାଙ୍କୁ ଦାନ ଦକ୍ଷିଣା ଖୁଆଣ, ଲୋକ ମୁଣ୍ଡିଆ ମାରିବେ, ଏ ଲାମ ଛାଡ଼ବେ, ସେ ଆଶୀର୍ବାଦ ଦେବେ।
ବେପାର ଟାଇମ୍।
ସିଏ ଥୋଡ଼ି ପଶିକି ଦେଖିଛି ଯେ ୟାର ଛୁଆ ପିଲା ତିନିଟା ମାଇଜି ରଖିଛି ଲୋକଟା ବୋଲି। ଇଏ କିନ୍ତୁ ବାବା ହେଇକି ବୋଲୁଛି, ଡୁପ୍ଲିକେଟ୍ ଦାଢ଼ି ଏତେ ଲଗେଇଛି, ଅରିଜିନାଲ ପୁରା ତାଙ୍କ ପାଖରେ ସବୁ ଆଭେଲେବୁଲ୍ ଆଜିର ଡେଟ୍। ବଡ଼ ବଡ଼ ବାବା ଚେଲା ମେଲା, ସେମାନେ ବି ଗ୍ରୁପ୍ ଚେଲା ବି ସାଇଡ଼୍ ଧରିକି ବୁଲନ୍ତି, 8-10ଟା ଚେଲା ଦେଖି, ହଁ ବାବାଜୀ ଠିକ୍ ବୋଲ ରହେ, ବାବାଜୀ ବାବାଜୀ।
ପୁରା ଟିମ୍ ଆଉ।
ହଁ, ସନ୍ଧ୍ୟା ହେଇଗଲେ ଚିଲମ ଗାଣ୍ଠିକି ଗଛ ମୂଳେ ଫୁଙ୍କିବେ। ମୁଁ କହିଲି, बाबा जी, ये दरिद्र दोष है बोल के ये अवस्था। କନସେପ୍ଟ ଗୁରୁ ଆଶୀର୍ବାଦ ଦେଇଦେଲା, ମୌନବ୍ରତ ରହିବୁ। ଗୁରୁ ଆଶୀର୍ବାଦ ଦେଇଦେଲା ଯେ ଏଇଟା ଅନ୍ନ ଛାଡ଼ିଦେବୁ, ଛାଡ଼ିଦେଲା, ତାହେଲେ ପଇସା ଆସିବ କି? ପରିବାର ଆସିବ କି?
ନା।
ନା। କିନ୍ତୁ ସେଇ ଲୋକର ସବୁଠୁ ବଡ଼ ପରିବାର ଆଉ ସେ ଲୋକର ଧନ ଆଜିର ଡେଟ୍ରେ ନିୟର ଆବାଉଟ୍ 300 କରୋର୍ସ। ସେଇ ଯେଉଁ ଆଶ୍ରମଟା ଯାଇକି ଦେଖି ଆସିବେ ନା, ଶଳା ଭୁଲ ହେଇଗଲା, ମୁଁ ଏସବୁ ଚାକିରି କରିକି ବାବା ହେବା କଥା ଥିଲା। ଜାତକରେ କ'ଣ ଅଛି? ଦରିଦ୍ର ଯୋଗ। ଲୋକଟା କ'ଣ 300 କରୋର୍ସର ମାଲିକ। ଲଳିତ ଯନ୍ତ୍ର ମୁଁ ଦେଖେଇବି, ଫଟୋ ଆଣିଛି। ମା ଲଳିତାଙ୍କର ଗୋଟେ ଯନ୍ତ୍ର ବନେଇଛି, ତାର ହାଇଟ୍ 6 ଫିଟ୍। ସେ ଯେଉଁ ଜାଗାରେ ସ୍ଥାପନା କରିଛି 15 ଟନ୍। ଆମ ଓଡ଼ିଶା ପୁରା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବୁଲିଦେଲେ ମ୍ୟାକ୍ସିମମ୍ ଯଦି ଯନ୍ତ୍ର ମିଳିବ ତାହେଲେ ପ୍ରାୟ ମୋ ଗୁରୁଙ୍କ ଘରେ ଗୋଟେ ଅଛି, ପାଇକିଆଟେ କି 2 କିଲିଆଟେ ଅଛି। ଆଉ ଗୋଟେ ଦୁଇଟା ଜାଗାରେ ମୁଁ ଦେଖିଛି ଯେଉଁମାନେ ଯନ୍ତ୍ର ସ୍ଥାପନା କରିଛନ୍ତି, ମ୍ୟାକ୍ସିମମ୍ 1.5 କିଲୋ 2 କିଲୋ ରୂପା କଂସା ଅଷ୍ଟଧାତୁ। କ୍ରେନ୍ରେ ଉଠେଇବା ବାଲା ଯନ୍ତ୍ରଟା କେତେ ବଡ଼ ହେଇଥିବ?
6-7 ଫୁଟ।
କେଉଁଠୁ ଆଣିଥିବ ସେ, କେମିତି ବନେଇଥିବ? ଗୋଟେ ଯେଉଁ ଦୀପ ବନେଇଛି, ଅଖଣ୍ଡ ଦୀପ ଅଛି, ଫଟୋ ଦେଖେଇବି। ଗୋଟେ ଅଖଣ୍ଡ ଦୀପ ଯାହାର ତା ଭିତରେ ଘିଅ ରହୁଛି 30 କିଲୋ, ତ କେଡ଼େ ବଡ଼ ଦୀପଟା ହେଇଥିବ ଅଷ୍ଟଧାତୁର, କେତେ ଟଙ୍କା ଲାଗିଥିବ?
କ୍ରୋର୍ସ।
ତ ଇମାଜିନ୍ କର, this is the power and capacity of Lalit Sahasranama. ଯେଉଁ ବିଲ୍ଡିଂଟା ସେଠି ବନେଇଛି କାଶୀ ଭଳିଆ ଜାଗାରେ, ଆମର ତ ସାହସ ନଥିବ ଗାଁରେ ଯେଉଁଠି 4 ଲକ୍ଷ ଟଙ୍କା ଡିସମିଲ୍ ଜମି କିଣିବା ପାଇଁ। କାଶୀ ନଗରୀ ସେଇଠି ମାନେ ବାବାଙ୍କର ଯେଉଁ ମନ୍ଦିରଟା ଅଛି, କାଶୀ ବିଶ୍ୱନାଥ ମନ୍ଦିର, ଜଷ୍ଟ 100 ମିଟର ଦୂରରେ, ସେଥିର ଜମିର ରେଟ୍ କ'ଣ ଥିବ?
ସେଠି କିଛି ନହେଲେ 25 ଲକ୍ଷ, 30 ଲକ୍ଷ।
25 ଲକ୍ଷ ତ ରାଉରକେଲାରେ ଜମି ନାହିଁ।
କରୋଡ଼ ଥିବ, କରୋଡ଼।
ମୋର ରାଉରକେଲା ମିଡ୍ ଟାଉନ୍ ଉପରେ ଯେଉଁ ମୋର ଜମିଟା ଅଛି, ଲାଷ୍ଟ 60 ଲକ୍ଷ ଟଙ୍କା ଡିସମିଲ୍ ଦେଉଛନ୍ତି, ମୁଁ ତେବେ ବି ଦଉନି।
ହଁ, ଏଇଟା ମଝିରେ ଯାଇଥିଲା 50, 40, 50।
ଯାଇଥିଲା ନା? ତ ସେଇଠି କ'ଣ ଥିବ ଯେଉଁଟା ପୁସ୍ତୈନି ବିଜନେସ୍ ସେଣ୍ଟର?
କ୍ରୋର୍ସ, କ୍ରୋର୍ସ।
ସେଇଭଳିଆ ଜାଗାରେ 5 ମହଲା ବିଲ୍ଡିଂ, ତିନିଟା ଘର, ଗୋଟିଏ ଗୋଶାଲା, ଆଉ ଶିଷ୍ୟଙ୍କର ତାତା ଲାଗିଛି, ବୁଝିଲୁ? CM ଫିଏମ୍ କିଛି ନୁହନ୍ତି ତା ଆଗରେ। ଜାତକରେ ଦରିଦ୍ର ଦୋଷ, ଲୋକଟା 300 କୋଟିର ମାଲିକ, ଗୋଟିଏ ପ୍ରାକ୍ଟିସ୍ ଜାଣିଛି, ଲଳିତ ସହସ୍ର ନାମ, ଗୋଟିଏ ଚାପି ବିଶ୍ୱ ବ୍ରହ୍ମାଣ୍ଡ ହଲେଇ ଦେଇକି ରଖିଦେଇଛି। ସେଠିକି ଯାଇଥିଲି ପୁରସ୍ଚରଣ କରିବା। ସେମାନେ ତାଙ୍କର ଡେଲି ଯେଉଁ ଖାଦ୍ୟ ଖାଆନ୍ତି, ଆମେ ବୋଧେ ମାସରେ ଥରେ ସେ ଖାଉନଥିବା। ମାସେ କ'ଣ, ବର୍ଷରେ ବି ଥରେ ବି କେଉଁଦିନ ଖାଉଥିବା ନ ଖାଉଥିବା ଗ୍ୟାରେଣ୍ଟି ନାହିଁ। ତାଙ୍କ ଥାଳିରେ ଏତିକି ଖାଦ୍ୟ। ତେଣୁ if you want, practice Lalit Sahasranama, ବିଧିବଦ୍ଧ ଭାବରେ ଟିକେ ଟ୍ରେନିଂ ନେଇଯାଅ, ଷ୍ଟାର୍ଟ କର। ୟା ମାନେ ଦେଖ, ଶନି ମହାଦଶା ଚାଲିଛି ବାବା, ଏଠି ଯାହା କଲେ ବି କେତେ ବଡ଼ ବାହାଦୁରିଆ ଜ୍ୟୋତିଷ ଆସିଯାଉ, ଶନି ନିଏ ଲେଟ୍ରେ ଦିଏ ଲେଟ୍ରେ। କ'ଣ କହିଲି, ସେ 5-6 ଲକ୍ଷ ଟଙ୍କା ଏଇଠି 6 ଲକ୍ଷ ଟଙ୍କା ପୂଜା ଖର୍ଚ୍ଚ କରିକି ଗଲି ଯାଇଛି, କିନ୍ତୁ ରିଜଲ୍ଟ ତା ଟାଇମ୍ରେ ମିଳିବ। ଏଠି ମୋ ହାତରେ କିଛି ବି ନାହିଁ। ଆଉ ଏଠି ଜରୁର ଯେହେତୁ ଏଠି କାଳସର୍ପ ଦୋଷ ଅଛି, ସ୍ଥାପିତ ଦୋଷ ଅଛି, ଶାନ୍ତି କରାଯିବା ଉଚିତ ଅଟେ। ଶାନ୍ତି ତ ସେତେବେଳେ ହେବ ନା ଯେତେବେଳେ ଡାବୁ ଆଇବ।
ନା ବାମଣ ଧରିକି ଠକେଇବି ଏଠି? କିଛି ନାହିଁ ନାଇଁ। ଆଚ୍ଛା, ଏବେ ବୟସ ବି ନାହିଁ କି ଟାଇମ୍ ବି ନାହିଁ ଯେ ତପସ୍ୟା କରେଇବି ବସିକି। ଓକେ, ଏବେ ମୁଁ କହିବି କାଳୀମା, ମୁଁ କାହାକୁ ଦିଏନି କାଳୀମା, କାଳୀ ରାସ୍ତାରେ ପଠାଏନି।
କାଳିମା?
କାଳୀଙ୍କ ରାସ୍ତାରେ ମୁଁ କାହାକୁ ପଠାଏନି। ଅଷ୍ଟମ ଶନି ମାନେ ଶ୍ମଶାନ କାଳୀ, ଦକ୍ଷିଣ କାଳୀ, ପେଚିଦା କାମ।
ଏ ବହୁତ ଏ ବହୁତ ଅସୁବିଧା।
ସମସ୍ତଙ୍କ ଦ୍ୱାରା ହେବନି। ତ ମୁଁ କାହିଁକି ଗୋଟେ ଲୋକକୁ ଗାଁକୁ ଠେଳିବି? ମୋ ପାଖକୁ ଯେତେ ଲୋକ ଆସନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି ପଠେଇଦିଏ, ମୁଁ ପଳା ବାପା, ମୁଁ ଏଠି ଗୁରୁ ନୁହଁ, ତୁ ଏଠି ଚେଲା ନୁହଁ, ଏ ରାସ୍ତାରେ ଚାଲନା। ଆମେମାନେ ଅଲରେଡ଼ି ଫସିକି ରହିଛୁ, ତମମାନଙ୍କୁ ଫସିବାକୁ ଚାହୁଁନୁ। ତମେ ସିମ୍ପଲ୍ କାଳୀ ମାଆଙ୍କ ମନ୍ଦିରକୁ ଯିବ, ଫୁଲ ଦୁଇଟା ଦେଇଦେବ, ତମର କାମ ହେଇଯିବ। ଆମେ ଏଇ ରାସ୍ତାରେ ଯେଉଁ ଅଛୁ ନା, ଆମର ଏଠି ବେକ୍ ରାସ୍ତା ନାହିଁ ଆଉ। Once in means there is no out. ତ ମୁଁ କେବେ ବି ଚାହିଁବିନି କୌଣସି ଲୋକକୁ। ବହୁତ ଲୋକ ମୋତେ କହନ୍ତି ମନ୍ତ୍ର ଦେଇଦିଅ, ତନ୍ତ୍ର, ଆସିକି ବସନ୍ତି, କାନ୍ଦନ୍ତି, 8-9 ବର୍ଷ ହେଲା ପେଣ୍ଡିଂ ଧରିକି ବସିଛନ୍ତି। କିନ୍ତୁ ମୁଁ ଦେଇପାରିବିନି, ତମେ ପ୍ରାକ୍ଟିସ୍ କର। ଯେଉଁଦିନ ମା ମୋତେ କହିବ ଯେ ହଁ, ଆଡପ୍ଟ କର, ମୁଁ କରିବି। ମୁଁ ଏମିତି କରିପାରିବିନି, ତମେ ଯା। ଆଜି ଯାଏ କାହାକୁ ଗୋଟେକୁ ଶିଷ୍ୟ ଚେଲା ବନେଇନି କି ଶିଷ୍ୟ ଦେଇ କାହାକୁ ଶିଷ୍ୟ ବନେଇନି କି ମୁଁ ଗୁରୁ ହେଇନି। ମୁଁ କ୍ଲିୟର କହିଦିଏ, ମୁଁ ଗୁରୁ ନୁହଁ, ମୁଁ ଗୁରୁ ନୁହଁ, ତୁ ମୋର ଚେଲା ନୁହଁ। ଆଉ ସେଇଦିନ ହବୁ ଯେଉଁଦିନ ମା ଏଲାଉ କରିବ। ଆଉ ତୁ ଯା, ଅମୁକ ଗୁରୁ ମୋର ସେଠି ବସିଛନ୍ତି, ତାଙ୍କ ପାଦ ତଳେ ପଡ଼ିବୁ, ତୋତେ ସେ ମନ୍ତ୍ର ଫନ୍ତ୍ର ଯାହା କହିବୁ ସବୁ ଦେଇଦେବେ। ଆଉ ମୁଁ ତାଠୁ ଅଧିକା କହିଲେ ଗୁରୁଦ୍ରୋହ ହେଇଯିବ, ତାଠୁ ଅଧିକା କହେ ମୁଁ କହିପାରିବିନି। ଗୋଟିଏ ଲାଇନ୍ର କଥା ସେଇଟା। ତାତ୍ପର୍ଯ୍ୟ ହେଲା ଯେ ମୁଁ କାହାକୁ ଏ ଲାଇନ୍ରେ ପଶାଏନି। ଆଉ ଏ ଲାଇନ୍ରେ ପଶାଇବା ପାଇଁ ଗୋଟେ ସାମାନ୍ୟ 50 ଟଙ୍କାର ହାଣ୍ଡିଟେ କିଣୁଛୁ, ଠୁକି ପିଟିକି କିଣୁଛୁ, ମାଆଙ୍କ ରାସ୍ତାରେ ଯିବ, ପରୀକ୍ଷା ଦେବନି। ତେଣୁ ମୁଁ ଏତିକି କହିବି, ଯେହେତୁ ଅଷ୍ଟମସ୍ଥ ଶନି, ଅଷ୍ଟମସ୍ଥ ରାହୁ, ପ୍ରତି ଶନିବାର ମଙ୍ଗଳବାର ଛିନ୍ନମସ୍ତା ମା ଦକ୍ଷିଣ କାଳୀ ସେଇଠି ଯଥାଶକ୍ତି। କହୁନି ମା ମୋତେ ଏତେ ମିଠା ଧରିକି ଆଏ, ବାମଣ ଲୋକ ଧରିକି ପଳେଇଲା, ବାମଣ ଭିକାରୀ ଯାହା ହେଲେ ବି ଆମେ ଭିକ ଖାଇବୁ। କିଛି ନାହିଁ, ସାମାନ୍ୟ ଝୁଣା ଟିକେ, ଫଣା ଟିକେ, ଫୁଲ 11ଟା, 9ଟା, 7ଟା, ଯେତିକି କାପାସିଟି ମନ୍ଦାର ଫୁଲ ଦେଇକି ବସିବ, ତାକୁ ଦେଖିବ।
ଶନିବାର ମଙ୍ଗଳବାର।
ଠିକ୍ ଅଛି। ଦେଖ, ମୁଁ ତୁମକୁ କାମ ଦେଇପାରିଥାନ୍ତି। ଧନିଷ୍ଠା, ତା ସାଙ୍ଗରେ ମକର, ତା ସହିତ ଦଶମ ଚନ୍ଦ୍ରମା। ଜନ୍ମ ହିଁ କର୍ମ ପାଇଁ, ଏମାନେ ପୂଜା ପାଠ ପାଇଁ ଜନ୍ମ ହେଇନାହାନ୍ତି। ଠିକ୍ ଅଛି। ତେଣୁ ତୁମର ସେ କାମ ନୁହଁ, କରିବା ବି ଆବଶ୍ୟକତା ନାହିଁ। ଏତିକି କରିଦିଅ, କାଫି ଅଟେ। ଆଉ ଯଦି ଯେଉଁ କହିଲ ମୋତେ ଯେଉଁ ସଷ୍ଟେନେବିଲିଟି, ସି କାଳୀ ଯଦି ଆମେ ପାଠ କରିବା ତାହେଲେ ଗୋଟିଏ ଲାଇନ୍ ବାହାରେ, ଶତ୍ରୁ ସଂଘ ବିନାଶନାର୍ଥେ। ମରିବେ ଶଳା ଗୁଡ଼ା ସବୁ ମରିଯିବେ, ଯେତେ ଶତ୍ରୁ ମାରିବେ। ଗୋଟିଏ ଲାଇନ୍ ଲେଖି ଦିଆଯାଇଛି ସେଠି। କାଳୀ ଯିଏ କରୁଛି ତାର ଗୋଟିଏ କାମ, ମାରିବ ସେ ଶତ୍ରୁ, ମରିବା କଥା। ଠିକ୍ ଅଛି। ମା ବଗଳା କଲେ ଶତ୍ରୁକୁ ଶାନ୍ତି କରିବ, ତା ବୁଦ୍ଧି ଠିକ୍ କର, ମୋ ବୁଦ୍ଧି ଠିକ୍ କର।
ବଗଳା।
ତ ଦଶ ମହାବିଦ୍ୟାର ସବୁ ଦେବୀ ଦେବତାଙ୍କର ଯଦି ପ୍ରୋଟୋକଲ୍ ଦେଖିବା, କିଏ ମାରିବ, ହାଣିବ, କାଟିବ, ଫିଙ୍ଗିବ, ଉଠେଇବ, ଛିଣ୍ଡେଇବ, ତା ମୁଣ୍ଡ ଫୁଣ୍ଡ ଠିକ୍ କରିବ, ଏଇଆ କାମ ତାର। କିନ୍ତୁ ଲଳିତ ସହସ୍ର ନାମ ଉତ୍ତରୋତ୍ତର ବିକାଶ ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ କଲେକ୍ଟ। ଏଠି ଆମେ କଥାବାର୍ତ୍ତା ଭିତରେ ମୋର ଆଜ୍ଞା ଶତ୍ରୁ ହେଇଗଲେ, ମୋତେ ବାଧା ଦେଇଦେଲେ, ମୋତେ କଷ୍ଟ ଦେଇଦେଲେ, ମୋତେ କହେ ମୋ କାନରେ ବାହାରିନି ନା। ଏବେ ମକର ବେଲା ବାହାରିଥାନ୍ତା। ଏବେ ଆଜ୍ଞା ମୋତେ ଏମିତି କରିଦେଲେ, ସେମିତି କରିଦେଲେ, ମୋର ଫଟେଇ ଦେଲେ, ଫାଟିକି ଫୁଲ ହେଇଗଲା, ମୋର ଘରେ ଏମିତି କରୁଛନ୍ତି ଏମିତି। No question. Why? Jupiter is in center. It look to the moon. That's why it's good. And you need that money. ଜାତକ କହୁଛି ହେବ। ହଁ, ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଅମିତାଭ ବଚ୍ଚନ ନିଜେ ଭିକ ମାଗୁଥିଲା, ରାଜ କାପୁର ନିଜେ ଭିକ ମାଗୁଥିଲା, ଆହୁରି ଯେତେ ଜାତକ ଦେଖିଛି ଭିକ ମାଗିଛନ୍ତି। ମୁଁ ଗୋଟିଏ ଖାଲି ମଡ଼େଲ, ଶନି ମହାଦଶା ଶୁକ୍ର ଅନ୍ତର୍ଦଶାରେ ଗ୍ରୋ କରିଛି, ଇଣ୍ଟରନ୍ୟାସନାଲ ଫେମ୍ ପାଇଛି।
ଆପଣ ହୁଏ ପାଇଯାଇଛନ୍ତି, ଜାଣିଦେଇଛନ୍ତି।
ହଁ, ବାକି ଯେତେକ ଶନିରେ ଶୁକ୍ର ଦେଖିଛି କିମ୍ବା ଶୁକ୍ର ମହାଦଶାରେ ଶନି ଦେଖିଛି, ସମସ୍ତେ ରୋଡ଼ରେ ପଡ଼ିଛନ୍ତି, ଡେଞ୍ଜର ଜୋନ୍। ଶନି ମହାଦଶାର ବଡ଼ ବଡ଼ ପୋଖତ ମୋ ଜେଜେ ବୋପା ବୁଢ଼ା ବି ଯେତେବେଳେ ଆଗ ତ ବହି ଲେଖୁଥିଲେ ନା, ଆଜିକାଲି ତ ସବୁ ଆମେମାନେ ସବୁ ଭିଡ଼ିଓ ବନାଉଛୁ, ସେ ଖାତା ଧରିକି ଲେଖିବ ଗୁଡ଼ା। ଏବେ ନାତି ଆଖି ଲେଖିବି କହ, ଶନିରେ ଶୁକ୍ର ବହିରେ ଯାହା ଲେଖା ହେଇଥିବ ଉଲ୍ଟା ଫଳ ହବ। ବହିରେ ଲେଖା ହେଇଛି ଶନି ମହାଦଶା ଶୁକ୍ର ଦଶାରେ ୟା ଫଳ ହବ, ଏଇ ଅମୁକ କଞ୍ଜକ୍ସନ୍ ଏଇଟା ଫଳ ହବ, ସିମ୍ପଲ୍ କଥା। ଛୋଟ ଛୁଆର ମୁଁ ଜାତକଟା ଲେଖୁଛି, ଆଗାମୀ ସମୟରେ ତାର କ'ଣ ହବ।
ଆଚ୍ଛା ଆଚ୍ଛା ଲୋକର କଲମଟା ବନ୍ଦ ହେଇଯାଏ, ଲେଖିପାରନ୍ତି, କାହିଁକିନା ଏଇଟା ଗୋଟେ ବଡ଼ ପିକୁଲିଆର ଟାଇମ୍ ଜୋନ୍ ଥାଏ ଲାଇଫ୍ରେ, ଶନି ମହାଦଶା, ଶୁକ୍ର ଅନ୍ତର। ଆଉ ଏଇଟାକୁ ଯିଏ ବିଧିବଦ୍ଧ ପାର କରିଗଲା, ସିଆଡ଼କୁ ଆଉ ଅବଷ୍ଟକଲ୍ ନାହିଁ। ଏ ଖାଲି ମଙ୍ଗଳ ବେଳକୁ ଗୋଟେ ଦୁଇଟା ଆକ୍ସିଡେଣ୍ଟ କରିକି ହାତ ଗୋଡ଼ଟେ ଭାଙ୍ଗିଲେ ଭାଙ୍ଗିବ, କିନ୍ତୁ ସେତେ ଚାନ୍ସ ନଥାଏ। ଟିକେ ସେତେବେଳକୁ ଲୋକ ବୁଝି ଯାଇଥାନ୍ତି, ହଁ ଭାଇ, ଏଇଟା ଶନି ମହାଦଶା, ଏଇଠି ମୁଁ ଯାହା କଲେ ବି ଶନିକୁ ଠକି ପାରିବିନି। ପୂଜା ପତ୍ର କରିକି ତ ଆଟଲିଷ୍ଟ ନୁହଁ, ପଇସା ପତ୍ର ଖର୍ଚ୍ଚ ତନ୍ତ୍ର ମନ୍ତ୍ର କରିକି ତ ଆଟଲିଷ୍ଟ ନୁହଁ। I correct myself, then only Shani will excuse me and I will be in the top position. ଶନି ମହାଦଶାର ଶେଷ ଭାଗ ଗୁଡ଼ାକ ମ୍ୟାକ୍ସିମମ୍ କେବଳ ମୁଁ ଦେଖିଛି ସିଂହ ରାଶି, ସିଂହ ଲଗ୍ନ, ୟାଙ୍କୁ ଗୋଟେ ଗୋଟେ ବାଡ଼ାଏ। ମୁହଁରେ କୁକୁର ମୁତାଏ, କୁକୁର ମୁତିଥିବେ, ଡ୍ରେନ୍ ସାଇଡ଼୍ରେ ପକେଇଥିବ। ମୁଁ ନିଜେ ବୋହିକି ଆଣିଛି ଏଇ ପାଖ ଘରୁ। ତାକୁ ବୋହିକି ଆଣିଲି, ତା ଘରେ ଛାଡ଼ିଲି। ବାମଣ ଲୋକଟା ତ ଦେଖିକି ସହିପାରିଲିନି। ମୁଁ ତାକୁ କହିଲି, କିରେ, ସିଂହ ରାଶି ଶନି ମହାଦଶା କିରେ? ସେ ଓଲଟା ମୋତେ ଗାଳି ଦେଲା। ପିଇ ଦେଇଥାଏ ନା ପେଟେ, ଏ ଆଇଜି ପାର୍କ ଡ୍ରେନ୍ ସାଇଡ଼୍ରେ ପଡ଼ିଥିଲା। ବଢ଼ିଆ ସୁନ୍ଦର ପିଲା ଦେଖିବାକୁ, ଏକଦମ ବାମଣ ଘର, ଷଡ଼ଙ୍ଗିନା ଆଚାର୍ଯ୍ୟ ଘର ଛୁଆ। ତା ସ୍ତ୍ରୀଟା ମୋର ଷ୍ଟୁଡେଣ୍ଟ, ମୋ ପାଖରେ ଯୋଗ ଶିଖୁଥିଲା, ଗୁରୁ ବାବା ବୋଲି ଡାକେ। ସହିପାରିଲିନି। କିନ୍ତୁ ସେଦିନ ବି ମୋ ଷ୍ଟୁଡେଣ୍ଟ ପାଖରୁ ଗାଳି ଶୁଣିଲି, କାହିଁ ଆଣିଲୁ ଶଳାଟାକୁ, ସେଠି ଛାଡ଼ିଦେଲୁ, କୁକୁର ମୁତିଥାନ୍ତା ତା ମୁହଁରେ, ସବୁଦିନ ତ ମୁତିକି ଆସୁଛି। ରହ, ଯାହାହେଲେ ବି ପତିଟା କାଲି ତୋର ଯଦି ଏ ଅବସ୍ଥା ହେଇଥାନ୍ତା। ତାର ଶନି ମହାଦଶା ଏଇ ଅବସ୍ଥାରେ ଏଇଟା ହେଇଛି, ଆଉ ଠିକ୍ ହେଇଯିବ, ଚିନ୍ତା କରନା। ହଁ, ଏଇଟା କରିଦେବା। ସେ ମାଇକିନା ବି କେଉଁଠୁ ଶୁଣନ୍ତା। କହିଲି, ଭୋଗରେ ବାପା, ଏଠି କିଛି ନାହିଁ। ଯୁଆଡ଼େ ଶନି ମହାଦଶା ସରିଲା, he is now in Delhi, ବଢ଼ିଆ ବିଜନେସ୍ କରୁଛି। ଏଇଠି ଷ୍ଟିଲ୍ ପ୍ଲାଣ୍ଟ ଚାକିରି ଥିଲା, ଛାଡ଼ିଦେଲା।
ମଦ ପିଇକି ନା?
ହଁ, SOT ର୍ୟାଙ୍କରେ ଜଏନ୍ କରିଥିଲା, L8 8 9, ଛାଡ଼ିଦେଲା। ପୁରା ପରିବାର ଧୂଳିସାତ ହେଇଗଲେ। ଯୁଆଡ଼େ ଶନି ମହାଦଶା ସରିଲା, ସିଂହ ରାଶିର ବୁଧ ଚାଲିଲା। ଏବେ କ'ଣ ଗୋଟେ କାର୍ ଫାର୍ ଗୋଟେ କିଣିଛି, କ'ଣ ବିଜନେସ୍ ଫିଜନେସ୍ କରୁଛି, ମଦ ଦାରୁ ଛାଡ଼ି ଦେଇଛି। ତେଣୁ it is bad time zone, no doubt. ଏବେ ଏଠିର ସମାଧାନଟା ହେଲା ଏଇଆ, ବ୍ରହ୍ମପୁରରେ ଯେହେତୁ ଘର ଅଛି, ସେଇଠି ବହୁତ ଗୁଡ଼ିଏ ପୀଠ ଅଛି। ନବରାତ୍ର 9ଟା ଚଣ୍ଡୀପାଠ ପ୍ରତି ନବରାତ୍ରରେ। ଯଦି ଦମ୍ ଅଛି କର, ଦମ୍ ଯଦି ନାହିଁ, ଯେଉଁଠି ଚଣ୍ଡୀପାଠ ହେଉଛି ଯାଇକି ବସିଛ। ସେ ସତରାଣୀ କଥାରେ ଯେଉଁ ଭିକାରୁଣୀ ଯାଇକି ବସେ, ସେଇଭଳିଆ ଯାଇକି ବସିବ, ଭୋଗ ଖାଇକି ଆଇବ। ପାରାଶରରେ ଲେଖି ଦିଆଯାଇଛି ଯେ ଶନିରେ ଶୁକ୍ର ଅନ୍ତର୍ଦଶାର ଗୋଟିଏ ମାତ୍ର ବେଷ୍ଟ ରେମେଡ଼ି ସେଇଟା ହେଉଛି ଏଇଆ ଯେ ଆଉ ହଁ, ଯଦି ନବରାତ୍ରରେ ସେଇଟାର ବିଧାନ ଅନୁସାରେ, ରେମେଡ଼ି ଅନୁସାରେ ସେଠି ମାନେ ନବଦୁର୍ଗା ବି ବସିବେ, ଆଉ ଗୁପ୍ତ ନବରାତ୍ରରେ ଦଶ ମହାବିଦ୍ୟା ବି ବସିବେ, ଆଉ ତା ସହିତ ୟାର ଶାନ୍ତିକରଣଟା ହେବ, ଯେଉଁଟା ବତେଇଲି ଏବେ, ସେଟା ସମସ୍ତଙ୍କୁ କୁହାଯାଏନି।
ସେପ୍ଟେମ୍ବର।
7.5 ଲକ୍ଷ ଟଙ୍କାର ବହି ଅଛି ଆଷ୍ଟ୍ରୋଲୋଜିର, ଓଡ଼ିଆ, ଇଂଲିଶ, ହିନ୍ଦୀ। ମାନେ ଲକ୍ଷେ ଟଙ୍କାର ଖାଲି ଆଲମାରି ଅଛି, you understand? ଲକ୍ଷେ ଟଙ୍କାର ଆଲମାରି ଯାହା ପାଖରେ ଥିବ, କେତେ ବହି ଥିବ, ସବୁ ଖଚା ଖଚି। ଆଉ ମ୍ୟାକ୍ସିମମ୍ ଇଂଲିଶର ବୁକ୍ସ ଗୁଡ଼ାକ, ଯେଉଁଗୁଡ଼ାକ ସାଂସ୍କ୍ରିଟ, ଯେତକ ଯାକ ବହି ମୁଁ ଅଡ଼େଇଛି, that is the only solution ଯିଏକି 3 ବର୍ଷ ରକ୍ଷା କରେ। ଆଉ ଖାଲି କରେନି, ବହୁତ ନେମ୍ ଆଣ୍ଡ ଫେମ୍ ବି ଦିଏ ଆଣ୍ଡ ବହୁତ ମାନେ it is totally ଉଲ୍ଟା ହେଇଯାଏ ଲାଇଫ୍। ଯେଉଁଠି ଜିରୋ ଦେଖାଯାଉଥିଲା, ସେଇଠି ଲାଇଫ୍ ବହୁତ ଟପ୍କୁ ନିଏ। This is the solution. ଦୁଇଟା ସଲ୍ୟୁସନ୍ ଦେଲି ଏବଂ ୟା ଭିତରେ ଗୋଟିଏ କାମ ପ୍ରତିଦିନ କରିବାର।